ଚାଲିଛି ମାଙ୍କ ମେଲାଣି। ମାଙ୍କ ଆବାହନ ଯେମିତି ଚମତ୍କାର ଥିଲା, ମାଙ୍କର ବିସର୍ଜନ ବା ମେଲାଣି ଭସାଣି ସେମିତି ଆଡ଼ମ୍ବରପୂର୍ଣ୍ଣ ହେବ। ଆମ ସହିତ ଅଛନ୍ତି ଏଠାକାର ମେୟର ଅଛନ୍ତି ଏବଂ ଆପଣ ଦେଖୁଛନ୍ତି ଏଠି ମଙ୍ଗଳାବାଗ ପୂଜା ମଣ୍ଡପରେ ସମସ୍ତେ ଏକତ୍ରିତ ହେଇଛନ୍ତି ଏବଂ ସମସ୍ତେ ଏଠି ମାଙ୍କ ଦର୍ଶନ କରିବା ସହିତ ମାଙ୍କ ମେଲାଣିରେ ମଧ୍ୟ ସାମିଲ ହେଇଛନ୍ତି। ଏବଂ ଏଠି ଏ ଯେଉଁ ମଙ୍ଗଳାବାଗର ଗୋଟେ ପରମ୍ପରା ରହିଛି, ଏଠି ପୂଜା ମଣ୍ଡପ ସମସ୍ତ ଶାନ୍ତି କମିଟି ମାନେ ବରିଷ୍ଠ ଏବଂ ବିଭିନ୍ନ ଦଳକୁ ସେମାନେ ଇଏ କରନ୍ତି, କ'ଣ ସମ୍ମାନିତ କରନ୍ତି, ସମ୍ବର୍ଦ୍ଧିତ କରନ୍ତି। ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା ବର୍ତ୍ତମାନ ମେୟରଙ୍କର। ଆଜ୍ଞା, ଏ ଯେଉଁ କଟକର ଆଜି ଆଡ଼ମ୍ବରପୂର୍ଣ୍ଣ ଭସାଣି ହେଉଛି, ଆପଣ କାହାକୁ ଧନ୍ୟବାଦ ଦେବେ? ଭଗବାନଙ୍କୁ, ପାଗକୁ ନା କାହାକୁ?
ଧନ୍ୟବାଦ ଦେବି, ମାଙ୍କର ଆଶୀର୍ବାଦ ଅଛି। ପାଗ ଟିକେ ପ୍ରତିକୂଳ ପରିସ୍ଥିତି ଭିତରେ ବି ଭସାଣି କାମ ସକାଳ 8ଟାରୁ ଆରମ୍ଭ ହେଲାଣି। ସାହି ସାହି ମେଢ଼ ବୁଲୁଛି। ଆମେ ମେନ୍ ଶୋଭାଯାତ୍ରା ବର୍ତ୍ତମାନ ମାଲଗୋଦାମ ଆସୁଛି। ଆମେ ପୁରା ପ୍ରସ୍ତୁତି, ମହାନଗର ନିଗମ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସୁରୁଖୁରୁରେ ଭସାଣି ଉତ୍ସବ ହେବ।
ଏ ପରମ୍ପରାକୁ କେମିତି ଦେଖୁଛନ୍ତି? ଯୋଉଠି
ପରମ୍ପରା, ଗୌରବର ପରମ୍ପରା। ହଁ, ଭାଇଚାରାର ପରମ୍ପରା, ଗୌରବର ପରମ୍ପରା।
ଆପଣ ଦେଖୁଛନ୍ତି କୋଭଳି ଭାବରେ ଏଠି ଭାଇଚାରାର ସହର କଟକ ଦେଖାଉଛି ଭାଇଚାରାର ନିଦର୍ଶନ। ଆଜ୍ଞା, ଆଜି ସବୁ ମେଢ଼ ଏଠିକି ଆସୁଛନ୍ତି ଏବଂ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି, କେମିତି ଲାଗୁଛି?
ଏଇଟା ଏକଦମ ଅପୂର୍ବ। ଏମିତିଆ ଦୃଶ୍ୟ ଆଉ କୋଉଠି ପାଇବେ ନାହିଁ। ଏଇଟା କେବଳ ଓଡ଼ିଶା କଟକରେ ପାଇବେ।
କ'ଣ ଲାଗୁଛି, ମେଢ଼କୁ ପୁଣି ଆଉ ଗୋଟେ ମେଢ଼ ଭାଇମାନେ ଶାନ୍ତି କମିଟି ତାଙ୍କୁ ସମ୍ବର୍ଦ୍ଧନା ଦଉଛି?
ଏଇଟା ଭାଇଚାରାର ସହର କଟକ ସହର। ଆଜି ଏଭଳି ଭାଇଚାରା କଟକ ସହରରେ 176 ମେଢ଼ ଗୋଟାଏ ସୂତାରେ ବାନ୍ଧି ହେଇଛନ୍ତି। ଏ ହେଉଛି କଟକର ଦିଗ୍ଦର୍ଶନ, କଟକର ଭାଇଚାରା। ତେଣୁ ଆମକୁ ଖୁସି ଲାଗେ, ଜଣେ ଜଣେ ଭାଇକି କୋଳାଗ୍ରତ କରୁଛି।
ଆଜ୍ଞା, ପାଗ ଗୋଟେ ଅନୁକୂଳ ହେଇଗଲା, କେମିତି ଲାଗୁଛି?
ଆମେ ସବୁ ଭଗବାନ ଉପରେ ଛାଡ଼ି ଦେଇଛୁ, ଯାହାକି କାଲି ବି ରାତି 11:30 ପରେ ବର୍ଷା ହେଇଛି, ଆଜି ବି ମଧ୍ୟ ବର୍ଷା ହେବ ନାହିଁ। ଭସାଣି 4ଟା ପରେ ବର୍ଷା ହେବ।
ଆପଣ ଏତେ ବିଶ୍ୱାସ କେମିତି ରଖୁଛନ୍ତି?
ଭଗବାନଙ୍କ ଉପରେ ବିଶ୍ୱାସ ଅଛି। ମଣିଷ ଯଦି ଭଗବାନଙ୍କୁ ବିଶ୍ୱାସ କରିବ ନାହିଁ, ତାହେଲେ ଜମା ଆପଣମାନେ ତିଷ୍ଠି ପାରିବେ ନାହିଁ। ତେଣୁ ଭଗବାନ ଅଛନ୍ତି, ମା ଦୁର୍ଗା ଅଛନ୍ତି, ଭସାଣି ଭଲ ହେବ।
ନିହାତି ଭାବରେ ଆପଣ ଦେଖୁଛନ୍ତି ପ୍ରତିଟି ପୂଜା କମିଟି ଏଠିକି ଆସୁଛନ୍ତି, ଏଠି ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ବରିଷ୍ଠ ନେତାମାନେ ଆସୁଛନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଉଛି। କ'ଣ ଆଜ୍ଞା, ଏ ପରମ୍ପରାକୁ ଦେଖି ଆପଣ କେମିତି ଲାଗୁଛି? ଏ ଯେଉଁ ଭାଇଚାରାର ପରମ୍ପରା ଆହୁରି ଉଲ୍ଲସିତ ଉଦ୍ଭାସିତ ହେଉଛି ଯୋଉ।
ଇଏ କଟକର ବହୁତ ପୁରୁଣା ପରମ୍ପରା। ଇଏ ସାରା ଭାରତ ବର୍ଷରେ କୋଉଠି ନାହିଁ କି ଓଡ଼ିଶାରେ ବି କୋଉଠି ନାହିଁ। କଟକ ଯାହା କରେ ଆଜି, କାଲି ସାରା ଭାରତ ବର୍ଷ ସେଇଆ ଚିନ୍ତା କରନ୍ତି। କଟକ ଗୋଟେ ଏମିତିଆ ଜାଗା, ଆପଣ ଜାଣିପାରୁଥିବେ, ମେଢ଼ରୁ ଦେଖିପାରୁଥିବେ, ଦଳ ବଳ ନିର୍ବିଶେଷରେ ସବୁ ଦଳ ଲୋକ, ସବୁ ଜାତିର ଲୋକ, ମୁସଲିମ ହଉ, ଖ୍ରୀଷ୍ଟିଆନ ହଉ, ତେଲୁଗୁ ହଉ, ବେଙ୍ଗଲୀ ହଉ, ସବୁ ମେଢ଼ରେ ଅଛନ୍ତି। ଦେଖନ୍ତୁ, ମାଲଗୋଦା ମେଢ଼ରେ ଜଣେ ମୁସଲିମ ଲୋକ ଲିଡିଂ ନେଇକି ଯାଉଛନ୍ତି ମେଢ଼। ଇଏ ହେଉଛି କଟକ। କଟକରେ ଏଠି କୌଣସି ଦଳ ପାର୍ଟି ଏସବୁ କିଛି ଦେଖାଯାଏନି। ସବୁ ମଣ୍ଡପରେ ଗୋଟାଏ ଜାଗାରେ ପେଣ୍ଡାଲରେ ସବୁ ଦଳର ଲୋକ ପାଇବେ ଆପଣ।
ଆଜ୍ଞା, ମାଆଙ୍କୁ ତ ଆଡ଼ମ୍ବର ଆମେ ଆହ୍ୱାନ କଲେ, ଏ ବିଦାୟ ଦେଲା ବେଳକୁ ଟିକେ ଛାତି ପଥର କରିବାକୁ ପଡୁଛି ନା କ'ଣ?
ଭଲ କଥା ଆପଣ ପଚାରିଲେ। ଯେତେବେଳେ ଆପଣଙ୍କର ମା ଜନ୍ମ ଦେଇଥିଲା, ଆପଣ ମା ଗଲାବେଳେ ଆପଣଙ୍କୁ କେମିତି ଫିଲିଂ ଲାଗେ, ସେମିତି କଟକିଆଙ୍କର ଫିଲିଂଟା ଆଜି ସେଇଭଳିଆ ଅଛି। ମାଙ୍କୁ ଯେତେବେଳେ ଆମେ ଆରାଧନା କରିକି ନେଇ ଆସିଲୁ, ମା ଯେତେବେଳେ ଛାଡ଼ିକି ଯିବେ, ସେ ପୁଅର ଅବସ୍ଥା ସେଇ ଜାଣିପାରୁଥିବ କେମିତି ତା ମା ଗଲା ପରେ ତା ଅବସ୍ଥା ଯାହା ହୁଏ, ସେମ୍ କଟକର ସବୁ ଲୋକଙ୍କର ମନରେ ସେଇ କଷ୍ଟଟା ରହିଛି।
ଆଜି କଟକର ମାଟି, ପାଣି, ପବନ ଯେମିତି ସବୁ କିଛି ଯେମିତି ମାଙ୍କୁ ସମର୍ପିତ।
ମାଙ୍କ ପାଖରେ ସବୁବେଳେ ଭକ୍ତ ସମର୍ପିତ ହେଇକି ଥାଏ। ଭକ୍ତ ହେଉଛନ୍ତି ଭାବ ବିନୋଦିଆ। ଏଠିକାର ଯିଏ ବଡ଼ ଠାକୁର, ସିଏ ଆମକୁ ଶିଖେଇ ଦେଇ ଯାଇଛନ୍ତି କ'ଣ କେମିତି ଭକ୍ତ ଆଉ କେମିତି ଠାକୁର। ଦେଖୁଛନ୍ତି, ସବୁ ଟିଭି ଫିଭି ସବୁ ଫେଲ୍ କରିଦେଲେ ଜଗନ୍ନାଥ। ଆପଣ ଦେଖନ୍ତୁ, କୁଆଡ଼େ ସେ ତୋଫାନ, ସେ ବର୍ଷା କୁଆଡ଼େ ଗଲା, ମେଢ଼ ବାହାରିଲାଣି ପୁଣି କଟକରେ। ଇଏ ସବୁ ପ୍ରଭୁ ଜଗନ୍ନାଥଙ୍କ ଖେଳ।
ନିହାତି ଭାବରେ ଆପଣ ଦେଖୁଛନ୍ତି, ମଣିଷ କେବଳ ଚିନ୍ତା କରେ, କିଛି ମଣିଷ କେବଳ ମାନେ ଦ୍ୱନ୍ଦ୍ୱ ଆରି ଭିତରେ ରଖେ, କିନ୍ତୁ ଗୋଟିଏ ପଟେ ମ୍ୟାନ୍ ପ୍ରପୋଜେସ୍, ଗଡ୍ ଡିସ୍ପୋଜେସ୍ ଯେଉଁ କଥା ଅଛି କି ମଣିଷ ଯେଉଁଠି ମଣିଷର ଚିନ୍ତା ଯେଉଁଠି ସରେ, ଭଗବାନଙ୍କର ଚିନ୍ତା ସେଇଠି ଆରମ୍ଭ ହୁଏ। ତେଣୁ ନିହାତି ଭାବରେ କଟକ ଐତିହ୍ୟ ଏବଂ ସଂସ୍କୃତିର ସହର ଏବଂ ଏଇ ଐତିହ୍ୟ ସଂସ୍କୃତିର ପ୍ରାଣକେନ୍ଦ୍ର ହେଉଛି କଟକ। ତେଣୁ ଏଇଟା ଗୋଟେ ଭାଇଚାରାର ସହରକୁ ଆହୁରି ଉଜ୍ଜୀବିତ କରୁଛି। ଆପଣ ଦେଖୁଛନ୍ତି ଏ କଟକର ମାଟି, ପାଣି, ପବନ ଆଜି ଉଠୁଛି ପଡ଼ୁଛି।
ନାଚ ଗୀତ, ଘଣ୍ଟ ଘଣ୍ଟା, ହୁଳହୁଳି ଏବଂ ସାହି ପରିକ୍ରମା ଭିତର ଦେଇକି ଦେବୀ ବା ମା ଜଗତଜନନୀ ବାହାରିଛନ୍ତି ଦେବୀଗଡ଼ାକୁ। ଏ ଭସାଣି ଦାଣ୍ଡ ବି ପ୍ରସ୍ତୁତ, ଦେବୀଗଡ଼ା ବି ପ୍ରସ୍ତୁତ, ସବୁ ସଜେଇ ହେଇଛି ମାଆଙ୍କ ଲାଗି। ତେଣୁ ମାଆଙ୍କର ଭକ୍ତ, ମାଆଙ୍କର ସେବକମାନେ ମାଆଙ୍କୁ ପାଛୋଟି ନେଉଛନ୍ତି। କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।